ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟାପାଗଳା ଦେବାୟ ନମୋ ନମଃ। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ଯୋଗୀ ହେବ ଆନନ୍ଦ ଜାତ। ଅତୀତ କଥାକୁ ଭାବନା ଯେଉଁ ଜନ କରଇ, ବୃଥା ଭାବନାରେ କେବେ ହେଁ ସୁଖ ମିଳଇ ନାହିଁ। ଭବିଷ୍ୟତ କଥା ଅଛଇ ମାଲିକର ହସ୍ତରେ, କାହିଁ ପାଇଁ ଜୀବ ମରଇ ଗଞ୍ଜି ହୋଇ ମିଛରେ। ବହୁ ରୂପୀ ନିଶ୍ଚୟ ଅଟଇ ସେହି ଦୈବୀ ମାୟା, ନାନା ରଙ୍ଗେ ନୃତ୍ୟ କରାଏ କିଏ ବୁଝିବ ତାହା। ଯେତେବେଳେ ଯେଉଁ ଘଟଣା ଘଟୁଅଛି ମହିରେ, ତାହାକୁ ଖଣ୍ଡନ କରିବା ଶକ୍ତି ନାହିଁ କାଠାରେ। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, କାହା ଦେଶରେ କାହାର ଏହିପରି ଘଟୁଛି। ବର୍ତ୍ତମାନ ସେବା କରିଲେ ସେବା ସଫଳ ହୋଇ, ଉପଯୁକ୍ତ କର୍ମ ଏ ନୀତି ଧରି ଶାନ୍ତି ଲଭଇ। ସ୍ୱଭାବ ଛାଡ଼ିଣ ଯଦ୍ୟପି ପର ଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱ ବିଜୟୀ ହେବ। ପୁରାଣରେ ଲେଖା ହୋଇଛି ଥିଲେ ଶିବିରାଜନ, ସ୍ୱମାଂସ କପୋତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କି ନୀତି, ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରତି। ସେହି ଶିକ୍ଷା ତାକୁ କେ ଦେଲା ଭଲେ କର ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼େଇ କରନ୍ତି ନାହିଁ କି ଚାଷ ବାସ ଜଗତେ, ଜଗତର କର୍ମ ନ କରେ କହ କାହାୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କଥା କିମ୍ପା ଭାବିବ ବସି ବୃଥାରେ ନୀତି। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକ।
ପହଞ୍ଚି କରୁଥାନ୍ତି ଲୀଳା। କାମ କେତେବେଳେ ଆସଇ କାମ କୋଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ କେତେବେଳେ ଆସିଣ ଯଦି ପହଞ୍ଚି ଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳ ତାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଧ୍ୱଂସେ। ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ, ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ବଡ଼ ଟେକ କରି କହନ୍ତି ରଙ୍ଗେ ହଲାଇ ମଥା। କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଶରେ, ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ, ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ବିଦୂରିତ ହେବ ସଙ୍କଟ ହୁଅ ଗୁରୁ ଆଶ୍ରିତ, ପର ପାଇଁ ସେବା ଆଚର ହୋଇ ସରଳ ଚିତ। କାଳର ବଶ ଏ ଜଗତ ପ୍ରାଣୀ କାଳ ଆୟତ, କାଳ ବସେ ଜୀବ ହୁଅଇ ତ୍ରିଗୁଣରେ ଜଡ଼ିତ। ବିଶ୍ୱ ନର୍ତ୍ତକଙ୍କ ମନକୁ କେହି ନ ପାରେ ଜାଣି, କେ ବା ଜାଣେ ଗତି ତାହାର ହୁଅନ୍ତି ପଣ୍ଡିତେ ଭ୍ରମି। ସଂସାରେ କର୍ମର ଆୟତେ ଆତ ଜାତ ହୁଅନ୍ତି, ଜଗତ ପରମ କାରଣ ଆଦି ଅନାଦି ଶକ୍ତି। ଉଚ୍ଚ ନୀଚ କର୍ମ ନ ଜାଣେ ନାହିଁ ତା ପରାପର, ଯୋଗ୍ୟାଯୋଗ୍ୟ ସବୁ ସମାନ ସଦା ବିଭୁ ଦୃଷ୍ଟିର। ଭକତି ବଳେ ତା ଚରଣ ଅନ୍ତକାଳେ ଯେ ଚିନ୍ତେ, ପରମ ପଦବୀ ଲଭିଣ ଚଳେ ଉତ୍ତମ ପଥେ। ମନ କର ତୃଷ୍ଣା ବର୍ଜିତ ସ୍ମର ଈଶ୍ୱରେ ନୀତି, ଯୋଗୀ ଜନେ ଯାର ମହିମା ଯୋଗ ଧ୍ୟାନେ ନ ପାନ୍ତି। ପୁରୁଣା ବସନ ପରାଏ ତନୁ ହୁଅଇ କ୍ଷୀଣ, ଏ ଦେହେ ବିରକ୍ତ ହୋଇଲେ ହେବ ମୁକ୍ତ ବନ୍ଧନ। ଏହି କଳେବର ଅନିତ୍ୟ କିଛି ନୁହଁ ସାର, ହରି ଭକ୍ତ ସଙ୍ଗ ମେଳରେ ରଖ ମନକୁ ତୋର। କାଳ ଭୟଙ୍କର ଭାବରେ ହରେ ପ୍ରାଣୀ ଆୟୁଷ। ବିଷ୍ଣୁ ମାୟା ଦୂର ନ କରି କିମ୍ପା ଲଭ ପରାସ। ଈଶ୍ୱର ବଶ ଏ ସଂସାର ଶୋକ ବର୍ଜନ କର। ମାୟା ଯୋଗେ ପ୍ରାଣୀ ଭିଆଇ ବିଶ୍ୱେ ଖେଳେ ଈଶ୍ୱର। ଈଶ୍ୱର ଇଚ୍ଛାରୁ ସଂସାର ଏହା ଶ୍ରୀ ଗୁରୁ ଦୀକ୍ଷା। କିଛି ଏ ଜଗତେ ନୁହଇ ସତ୍ୟ କିଅବା ମିଥ୍ୟା। ଶୋକ ନାହିଁ ସ୍ନେହ ଛାଡ଼ିଲେ ଭୁଲି ନ ଯାଅ ମନୁ। ବିଷ୍ଣୁ ମାୟା ଖେଳ ଘର ଏ ଅଟେ ସଂସାର ଯେଣୁ। ସର୍ବଭୂତରେ ଯେ ଈଶ୍ୱର ଆତ୍ମା ରୂପେ ଗୋଚର। ଏମନ୍ତ ଭାବ ଯେ ତେଜଇ ତାର ହୋମ ଭସ୍ମର। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ। କରିଥିଲେ ଅତି ଯତନେ ଏକ ଯଜ୍ଞ ବିଧାନ। ପ୍ରଜାଧନ ଗୁପ୍ତେ କରିଣ ସେହି ରାଜା ହରଣ। ଯଜ୍ଞ କରୁଅଛୁ ବୋଲିଣ ଦେଲେ ଦେଶେ ଘୋଷଣ। ସେହି ଯଜ୍ଞ ରକ୍ଷା କରିବା ଲାଗି ସାଧୁ ସନ୍ନ୍ୟାସୀ ସମବେତ ହୋଇଥିଲେ ଯେ ନାନା ଦେଶରୁ ଆସି। ମହାସମାରୋହେ ତାହାଙ୍କୁ ଅଭ୍ୟର୍ଥନା କରିଣ। ସେବା ପୂଜା ଆଦି ସାରିଣ ଦେଲେ ନାନାଦି ଦାନ। ସକଳ ସ୍ଥାନରେ ବୁଲଇ ସେହି ବାଇଆ ହୋଇ। ତାର ନଥିବାର ସ୍ଥାନଟି କେଉଁ ଠାବରେ ନାହିଁ। ସ୍ଥାନେ ସ୍ଥାନେ ସେହି ପୂରିଛି, ନାହିଁ ସନ୍ଦେହ କିଛି। ତାର ସତ୍ତା ଗୋଟି ସର୍ବଦା ଦୃଷ୍ଟି ପଟେ ନାଚୁଛି। ଗିରିଜାରେ ଯାଇ ପଶିଲେ ତହିଁ ନ ଦେଖା ପାଇ। ମସଜିଦ ଘରେ ଦେଖିବ ଯେ ବେଜବନ ହୋଇ। ଜୈନ ଘରେ ସେ ହୁଅଇ ଜିନ ରୂପେ ପ୍ରକାଶ। ବୌଦ୍ଧ ରୂପରେ ହୋଇଲା ସେହି ବୁଧେ ବିକାଶ। ପାତୁଆ ଘରରେ ଅଛଇ ସେହି ପତ୍ର ଭିତରେ। ପ୍ରହ୍ଲାଦ ତାର ପ୍ରମାଣ ଦେଇଅଛି ଲୋକରେ।
ହିନ୍ଦୁ ଘରେ ସେହି ବିହାର କରେ ନାନା ରୂପରେ। ଅନନ୍ତ ବାସୁକି କେଉଁଠି କାହିଁ କେତେ ପ୍ରକାରେ। ଜଗନ୍ନାଥ ହୋଇ ରହିଛି ସେହି ନୀଳାଚଳରେ, ରଘୁନାଥ ବେଶ ହୋଇଣ କାହିଁ କୋଦଣ୍ଡ ଧରେ। କେଉଁଠାରେ ସେହି ଧରିଛି ରୂପ ବଳି ବାମନ, କେଉଁ ଘରେ ପୁଣି ରହିଣ ବୋଲାଉଛି ସେ ମନ। କେଉଁ ଦେଶେ ରହି ଧରିଛି ସେହି ଚଣ୍ଡୀ ରୂପକୁ, କାହିଁ ମହାଲକ୍ଷ୍ମୀ ବୋଲାଇ ଦେଉଥାଏ ଅନ୍ନକୁ। କେତେବେଳେ ପୁଣି ଆଚରେ ସେହି ଯାଗ ଯଜ୍ଞକୁ, ତା ମହିମା କିଏ ବୁଝିବ ଜଣା ନାହିଁ କାହାକୁ। ଗୁରୁ ଆଜ୍ଞା ଗୋଟି ଅଟଇ ଗରିୟାନ ମହିରେ, ସେହି ଆଜ୍ଞା ଘେନି ସୂର୍ଯ୍ୟଟି ପଥେ ଗତି ଆଚରେ। ସେହି ଆଜ୍ଞା ଯୋଗୁ ହୁଅଇ ସଦା ଦିବସ ରାତି, ସେହି ଆଜ୍ଞା ବଳେ ଚନ୍ଦ୍ରମା କ୍ଷୟ ବୃଦ୍ଧି ଲଭନ୍ତି। ସେହି ଆଜ୍ଞା ଯୋଗୁଁ ସମୁଦ୍ର ଲଙ୍ଘୁ ନାହିଁ ତା କୂଳ, ସେହି ଆଜ୍ଞା ଏକା ରଖିଛି ଏହି ବାୟୁମଣ୍ଡଳ। ସେହି ଆଜ୍ଞା ଯୋଗୁଁ ଆକାଶ ଢାଙ୍କି ପରଦା ରୂପେ ଆଚ୍ଛାଦିଛି ଏହି ବ୍ରହ୍ମାଣ୍ଡ ସାରା କଳ୍ପେ କଳ୍ପେ। ଆଜ୍ଞାରେ ଏ ଜୀବ ଏ ଭବେ ସଦା କରେ ଆହାର, ଆଜ୍ଞା ଯୋଗୁଁ ଜୀବ କରଇ ନାନା ଜାତି ବିଚାର। ଆଜ୍ଞା ଯୋଗୁଁ ସିନା ଦିଶଇ ନାନା ପଥ ବିପଥ, ଆଜ୍ଞା ଗୋଟି ଜୀବେ ଭ୍ରମାଏ କରି ଆନନ୍ଦ ଜାତ। ଆଜ୍ଞାରୁ ଅଜ୍ଞାନ ହୋଇଣ ଜ୍ଞାନ ପଚାରୁଥାନ୍ତି, ଆଜ୍ଞାରୁ ଜ୍ଞାନୀଏ ବୁଝାଇ ଜ୍ଞାନବାନ ବୋଲାନ୍ତି। ଆଜ୍ଞାରୁ ଏ ଜୀବ ତେଜଇ ଜାତି କୁଳ ଗୋତର, ବିହରଇ ରଙ୍ଗେ ପଶିଣ ରାସ କ୍ରୀଡ଼ା ମଧ୍ୟର। ଆଜ୍ଞାରୁ ଏ ଜୀବ ଭୁଞ୍ଜିଣ ଜୀବେ ଭୁଞ୍ଜାଉଥାଏ, ସନ୍ତୋଷ ହୋଇଣ ସର୍ବଦା କାଳ ପାଶ କଟାଏ। ଆଜ୍ଞାର ଅଧୀନ ଅଟଇ ଏହି ସାରା ଜଗତ, ବୁଝୁନାହୁଁ କିମ୍ବା ବୁଝାଇ ଦେଲେ ରେ ଦଗ୍ଧ ଚିତ। କେଉଁ ଯନ୍ତ୍ର ମନ୍ତ୍ର କେ ଦେବ ଜଣା କାହାକୁ ନାହିଁ, ଜ୍ଞାନୀ ଜନ ଭଣା ହୋଇଣ ବୁଲେ ବାଇଆ ହୋଇ। ମନକୁ ତାରଇ କାଳ ହେ ଯେଉଁ ମଧୁର ଗୀର, ତାର ନାମ ଗୋଟି ଅଟଇ ପରା ମୂଳ ମନ୍ତର। ବେଦମୟ ଅଟେ ଜଗତ, ଜଗତମୟ ବେଦ। ପଣ୍ଡିତ ଯାହାଙ୍କୁ କହନ୍ତି କରୁଥାନ୍ତି ସେ ଭେଦ। ବ୍ରହ୍ମାଙ୍କ ମୁଖରୁ ହୋଇଛି ପରା ବେଦ ନିଃସୃତ, ମୁଖମଣ୍ଡଳକୁ ବୋଲାନ୍ତି ବୁଧେ ବେଦ ବୋଲିତ। ଏକ ବେଦୁ କାଳେ ହୋଇଲା ଚାରି ବେଦରୁ ସୃଷ୍ଟି, ଚକ୍ଷୁ ମୁଖ ନାସା ଶ୍ରବଣ ଏହି ଚାରି ଭାଗଟି। ଏହି ବେଦୁ ସିନା ହୋଇଛି କାଳେ ନାନା ଆକାର, ତାହାର ତତ୍ତ୍ୱ କେ ବୁଝିବ ହୋଇ ମାନବ ଛାର। ଓଙ୍କାର ହିଁ ବେଦ ସ୍ୱରୂପ ଜଗତରେ ପୁରିଛି, ନୀଳାଚଳେ ଦାରୁ ରୂପରେ ନିତ୍ୟ ଲୀଳା କରୁଛି। ଏକାକ୍ଷର ମନ୍ତ୍ର ବୋଲିଣ ଓଙ୍କାରକୁ କହନ୍ତି, ଜନନୀ ଜଠରୁ ଜନମ ଶିଶୁ ଧ୍ୱନି କରନ୍ତି। ଅକ୍ଷର ଅକ୍ଷର ଯୋଗରେ ହେଲା ଶବଦ ଜାତ, ଏହି ଶବଦର ସଂଯୋଗେ ସିନା ବେଦ ବେଦାନ୍ତ। ନାନା ଜାତି ଶାସ୍ତ୍ର ପୁରାଣ ଅଟେ ବେଦର ଶାଖା, ମୂଳକୁ ତେଜିଣ ଡାଳରେ ଭ୍ରମୁଥାନ୍ତି ବୋକା। ଦିନ ପରେ ରାତି ଆସଇ ଏହା ସୃଷ୍ଟି ନିୟମ, ସୁଖ ପରେ ଦୁଃଖ ଭୁଞ୍ଜଇ ଜୀବ କରି କରମ। ସ୍ୱର୍ଗ ନରକ ଦୁଇଟି ପଥ ଏହି ସଂସାରେ, ଦୁଇ ପଥେ ଜୀବ କରଇ ଗତି କାଳ ବଶରେ।
ସେହି ଯେ ଅଟନ୍ତି ମୁହିଁ ସେ ବୋଲି ଦଳେ କହନ୍ତି, ତାଙ୍କର ମୁଁ ବୋଲି କହିଣ ଥୋକେ ଭ୍ରମୁ ଅଛନ୍ତି। ପରମ ପଦାର୍ଥ ଦୃଷ୍ଟିର ପଥେ ନୃତ୍ୟ କରୁଛି, ଦେଖି ଶୁଣି ବୁଝି ଏ ଜୀବ ସଦା ଧନ୍ଦି ହେଉଛି। ଜୀବ ସ୍ୱରୂପରେ ଗୋପୀଏ ପୂରିଛନ୍ତି ବିଶ୍ୱରେ, ପରମ ଶ୍ରୀକୃଷ୍ଣ ହୋଇଣ ଜୀବ ସଙ୍ଗେ ବିହରେ। ତାଙ୍କ ନଥିବାର ସ୍ଥାନ ହିଁ କେଉଁ ଠାବରେ ନାହିଁ, ତାଙ୍କ ସେବକ ଯେ ହୁଅଇ ସେହି ଶାନ୍ତି ଲଭଇ। କିନ୍ତୁ ମାୟା ବଳେ ମାନବୀ ଜନ୍ତି ନୀତି ହେଉଛି, ପରମ ପଦାର୍ଥ ତେଜିଣ ଅପଦାର୍ଥେ ମାତୁଛି। ଘର ଦେବତାକୁ ନ ପୂଜି ଦେବତାକୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ। ଘର ଦେବତାକୁ ନ ପୂଜି ଦେବତାକୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ।